ପୋଲାଭରମ ପ୍ରକଳ୍ପ ପାଇଁ କେନ୍ଦ୍ର ସରକାର 12,157 କୋଟି ଟଙ୍କା ଦେବାକୁ ମଞ୍ଜୁରୀ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟରେ 6000, ଦ୍ୱିତୀୟ ପର୍ଯ୍ୟାୟରେ 6157 କୋଟି ଟଙ୍କା ଦେବେ, ଯାହାକୁ ନେଇ ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ ଖୁସି। ମାର୍ଚ୍ଚ 2027 ସୁଦ୍ଧା ପ୍ରକଳ୍ପ ଶେଷ କରିବାକୁ ଲକ୍ଷ୍ୟ ରଖିଛି ଆନ୍ଧ୍ର। କେନ୍ଦ୍ରର ଆର୍ଥିକ ସହଯୋଗ ପାଇଁ ଆନ୍ଧ୍ର ଖୁସିରେ ଗଦଗଦ ହୋଇପଡ଼ିଥିବା ବେଳେ କେନ୍ଦ୍ର ମଧ୍ୟ ଅର୍ଥ ଦେଇ ଖୁସ୍। କିନ୍ତୁ ପୋଲାଭରମ ହେଲେ ଆନ୍ଧ୍ର ହସିବ, ଓଡ଼ିଶା କାହିଁକି କାନ୍ଦିବ ବୋଲି ପ୍ରଶ୍ନ କରିଛନ୍ତି ଓଡ଼ିଶା ସ୍ୱାର୍ଥ ପାଇଁ ଲଢୁଥିବା ବିଭିନ୍ନ ସଂଗଠନ। ବର୍ତ୍ତମାନ ସାମାନ୍ୟ ବର୍ଷାରେ ମାଲକାନଗିରି ଜିଲ୍ଲାର ଅନେକ ଅଞ୍ଚଳ ଜଳମଗ୍ନ ହେଉଛି। ପ୍ରକଳ୍ପ ହେଲେ ମୋଟୁ ଓ ଅନ୍ୟାନ୍ୟ ଅଞ୍ଚଳ ବୁଡ଼ିଯିବ। ଡ୍ୟାମକୁ ଉଚ୍ଚ କରିବା ପାଇଁ କେନ୍ଦ୍ର ଅର୍ଥ ଦେଉଛି, କିନ୍ତୁ ଓଡ଼ିଶା ସରକାର କହିଥିଲେ ରାଜ୍ୟ ସ୍ୱାର୍ଥ ବ୍ୟାଘାତ ହେଉଥିବା କୌଣସି ପ୍ରକଳ୍ପକୁ ବରଦାସ୍ତ କରିବେନି। କିନ୍ତୁ ପ୍ରକଳ୍ପର 75% କାମ ଶେଷ ହୋଇଥିଲେ ମଧ୍ୟ ଏଯାଏଁ ରାଜ୍ୟ ସରକାରଙ୍କ ଚିନ୍ତା ନାହିଁ। ଏ ସରକାର ଟ୍ରିପଲ ଇଞ୍ଜିନ ସରକାର। ଯଦି ଅସୁବିଧା ହେଉଛି, ରାଜ୍ୟ ବିଜେପି ସରକାର କେନ୍ଦ୍ର ସରକାର ଓ ଆନ୍ଧ୍ର ସରକାର ସହ କଥା ହୋଇପାରିବେ। ତେଣୁ ଏହାକୁ ନେଇ ରାଜ୍ୟପାଳଙ୍କୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଦିଆଯିବ। ନ୍ୟାୟିକ ଲଢ଼େଇ ହେବ ବୋଲି ଆମ ଜନତା ଅଧିକାର ଓ ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ କୁହାଯାଇଛି। ସେଥିପାଇଁ ଏକ ଟିମ୍ ଦିଲ୍ଲୀ ଯିବ। ମାଲକାନଗିରିରେ ଲୋକଙ୍କ ସ୍ୱରକୁ ମଧ୍ୟ ଶାଣିତ କରାଯିବ।
ଟ୍ରିପଲ୍ ଇଞ୍ଜିନ୍ ସରକାର, ଡବଲ୍ ଇଞ୍ଜିନ୍ ନୁହଁ, ଟ୍ରିପଲ୍ ଇଞ୍ଜିନ୍। କାହିଁକିନା କେନ୍ଦ୍ରରେ ଯିଏ ସରକାର ଅଛି, ଆନ୍ଧ୍ରପ୍ରଦେଶରେ ମଧ୍ୟ ସେଇ ଦଳର ସମର୍ଥନର ସରକାର ଅଛି ଏବଂ ଓଡ଼ିଶାରେ ମଧ୍ୟ ବିଜେପି ଦଳ ସରକାର ଅଛି। ତେଣୁ ଟ୍ରିପଲ୍ ଇଞ୍ଜିନ୍ ସରକାର। ଯଦି ଆମର ଅସୁବିଧା ହେଉଛି, ଆମ ଲୋକମାନେ ଉଦ୍ବାସ୍ତୁ ହେବେ, ଆମର ଜଳ ମାଡ଼ିଯିବ, ଆମର ପ୍ରୋବ୍ଲେମ୍ ଅଛି, ଆମ ସରକାର ତ ଡାଇରେକ୍ଟଲି କଥା ହେଇପାରିବେ, କେନ୍ଦ୍ର ସରକାର ସହିତ କଥା ହେଇପାରିବେ, ଆନ୍ଧ୍ରପ୍ରଦେଶ ସରକାର ସହିତ କଥା ହେଇପାରିବେ। କିନ୍ତୁ ସେଥିପାଇଁ କାହାର ଚିନ୍ତା ହିଁ ନାହିଁ। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା। ଆମେ ଗଭର୍ଣ୍ଣରଙ୍କୁ ଗୋଟେ ମେମୋରାଣ୍ଡମ୍ ଦେବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ।
ପ୍ରକଳ୍ପ ହେଲେ ମାଲକାନଗିରିର ବହୁ ଅଞ୍ଚଳ ବୁଡ଼ିବାକୁ ଥିବାବେଳେ ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ବର୍ଷିଛି ନାଗରିକ ସୁରକ୍ଷା ମଞ୍ଚ। ଗୋଟିଏ ରାଜ୍ୟକୁ ଅର୍ଥ ବର୍ଷା, ଆଉ ଗୋଟିଏ ରାଜ୍ୟର ଜିଲ୍ଲା ଭାସିଯିବ। ଏହାକୁ ନେଇ କଡ଼ା ଜବାବ ଦିଆଯିବା ସହ ସାରା ଓଡ଼ିଶାର ଲୋକ ଏଥିରେ ସାମିଲ ହେବେ ବୋଲି କୁହାଯାଇଛି। ସବକା ସାଥ ସବକା ବିକାଶ ନୁହେଁ, ଗାଦି ପାଇଁ ଯେଉଁଠି ଲାଭ ସେଠି ଧ୍ୟାନ ଦିଏ ବିଜେପି ବୋଲି ଅଭିଯୋଗ କରିଛି ମଞ୍ଚ। ଯଦି ରାଜ୍ୟ ସରକାର ଏନେଇ କେନ୍ଦ୍ର ସହ ଆଲୋଚନା ନ କରନ୍ତି, ଏହାର କଡ଼ା ଜବାବ ଦିଆଯିବ। ଓଡ଼ିଶା ଭାସିଗଲା ପରେ କ'ଣ ଏଠାକାର ସରକାର କେନ୍ଦ୍ର ସହ ଆଲୋଚନା କରିବେ କି ବୋଲି ପ୍ରଶ୍ନ କରିଛି ମଞ୍ଚ। ଟ୍ରିପଲ ଇଞ୍ଜିନ୍ ନୁହେଁ, ଟ୍ରିପଲ ମିଛ ସରକାର ବୋଲି କହିଛି ମଞ୍ଚ। ଆଗାମୀ ପୌର ଓ ପଞ୍ଚାୟତ ନିର୍ବାଚନରେ ଏହାର ଜବାବ ଦିଆଯିବ ବୋଲି ମଞ୍ଚ ପକ୍ଷରୁ କୁହାଯାଇଛି।
ଭାରତବର୍ଷରେ ଗୋଟିଏ ରାଜ୍ୟକୁ ପୋଲାଭରମ ପାଇଁ ପ୍ରକଳ୍ପ ପାଇଁ 12,000 କୋଟି ଟଙ୍କା ସାଙ୍କସନ୍ କରିଛନ୍ତି ଏବଂ ଗୋଟିଏ ପଟେ ଆଉ ଗୋଟେ ପଟେ ଗୋଟେ ରାଜ୍ୟର ଗୋଟେ ଜିଲ୍ଲା ଭାସି ଯାଉଛି, ସରକାର ଚାହୁଁଛନ୍ତି। ଏ କଥା କଦାପି ହେଇପାରିବନି ଏବଂ ଏହାକୁ କଡ଼ା ଜବାବ ଦିଆଯାଉ। ଏ ମିଛ ପ୍ରତିଶ୍ରୁତି ଦିଅନ୍ତି ଲୋକମାନଙ୍କୁ ବିଭିନ୍ନ କ୍ଷେତ୍ରରେ, ପୋଲାଭରମ ଛଡ଼ା ଅନ୍ୟ ସବୁ କ୍ଷେତ୍ରରେ ମିଛୁଆ ଦେଉଛନ୍ତି, ଏଥିରୁ ସ୍ପଷ୍ଟ ହେଇଯାଉଛି। କାହିଁକିନା ଯଦି ଆମ ମୁଖ୍ୟମନ୍ତ୍ରୀ ଆଜି ପର୍ଯ୍ୟନ୍ତ ଆଲୋଚନା କରନ୍ତି, ଆମ ସରକାର କେନ୍ଦ୍ର ସରକାର ଆଲୋଚନା କଲେଣି କି? ଯେତେବେଳେ ତାଙ୍କ ଆନ୍ଧ୍ର ସରକାରକୁ ସାଙ୍କସନ୍ ହେଲାଣି ପଇସା, ଆମେ ଭାସି ଯାଉଛୁ ଇଆଡ଼େ। ପୋଲାଭରମ ପ୍ରକଳ୍ପ କମ୍ପ୍ଲିଟ୍ ହେଲା ବେଳକୁ ମାଲକାନଗିରି ଅଞ୍ଚଳ ଭାସିଯିବ ଅଧା, ସେତେବେଳେ ଆମ ସରକାର ଚୁପ୍ ଅଛି, ଭାସି ଗଲା ପରେ ଚିନ୍ତା କରିବେ କି?
ପୋଲାଭରମ ପ୍ରକଳ୍ପ ପାଇଁ ମାଲକାନଗିରିର ବିପୁଳ କ୍ଷତି ହେବାକୁ ଥିବାବେଳେ ପ୍ରଭାବିତ ଅଞ୍ଚଳକୁ ବିଜେଡି, କଂଗ୍ରେସ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ଗସ୍ତ କରିଛନ୍ତି। ଏପରିକି ବିଜେଡି ମଧ୍ୟ ଏ ପ୍ରସଙ୍ଗରେ ବହୁ ପୂର୍ବରୁ ସ୍ୱର ଉଠାଇ ଆସୁଛି। କିନ୍ତୁ ଖୋଦ୍ ବିଜେପି ସରକାର ଏ ସମ୍ପର୍କରେ ଚୁପ୍ ହୋଇ ବସିଥିବାରୁ ମାଲକାନଗିରି ଭବିଷ୍ୟତ କ'ଣ ହେବ ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରୀ ଦାସଙ୍କ ସହ ମଳୟରଞ୍ଜନ ମହାନ୍ତି, ନନ୍ଦିଘୋଷ ଟିଭି।